ଆଜି କେନ୍ଦ୍ର ସରକାରଙ୍କ ସହିତ ଏ ବିଚାର ହେବ, ଅର୍ଥାତ୍ ଆଜି କୋର୍ଟରେ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଯୁକ୍ତି ଉପସ୍ଥାପନ କରାଯିବ, କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, କେନ୍ଦ୍ର ସରକାରଙ୍କ ତରଫରୁ କାଲି ଶନିବାରରେ, କାଲି ସନ୍ଧ୍ୟାବେଳେ ଯେତେବେଳେ ହାଇକୋର୍ଟକୁ କେନ୍ଦ୍ର ସରକାର ଗଲେ ଏବଂ ସଲିସିଟର ଜେନେରାଲ ତୁଷାର ମେହଟା ନିଜେ ପ୍ରେଜେଣ୍ଟ ରହିକିରି ଯୁକ୍ତି କଲେ, ସେଇଥିରୁ କେନ୍ଦ୍ର ସରକାର କେତେ ଏହମିୟତ ରଖୁଛନ୍ତି ଏଇ ଯେଉଁ ହିସାବରେ ଦୁଷ୍କର୍ମକାରୀମାନେ ବା ଫାଶୀ ଦଣ୍ଡ ଯାହାଙ୍କୁ ଦିଆଯାଇଛି, ସେମାନେ ଯେଉଁଭଳି ଭାବରେ କାନୁନରେ ଯେଉଁ ଲୁପହୋଲ୍ ରହିଛି ସେଗୁଡ଼ିକ କେଉଁଭଳି ଭାବରେ ତାର ଉପଯୋଗ କରୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ତତ୍ପର। ଆଉ ତାପରେ କାଲି ସନ୍ଧ୍ୟାବେଳେ ମଧ୍ୟ ଦିଲ୍ଲୀ ସରକାରଙ୍କ ତରଫରୁ, ଯାହାଙ୍କ ଅଣ୍ଡରରେ ତିହାଡ଼ ଜେଲ୍ ଆସୁଛି, ସେମାନେ ମଧ୍ୟ ପାଟିଆଲା ହାଉସ୍ କୋର୍ଟକୁ ଗୋଟିଏ ଅର୍ଜି ଦେଇଛନ୍ତି ଏଇ ଯେଉଁ ଫାଶୀ ଦଣ୍ଡାଦେଶ ଯେଉଁ ଷ୍ଟେ ଅର୍ଡ଼ର ହେଇଛି ଏବଂ ତାର ଶୁଣାଣି ହେବ କାଲି, ମାନେ ସୋମବାର ଦିନ ହେବ। ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଯାଇଛନ୍ତି ଏମାନେ, କେନ୍ଦ୍ର ସରକାର ତାର କାଲି ଶୁଣାଣି କିଛି ହେଇଛି ଏବଂ ସେଥିରେ ନୋଟିସ୍ ଜାରି ହେଇଛି ଚାରି ଅଭିଯୁକ୍ତଙ୍କୁ ଏବଂ କେନ୍ଦ୍ର ସରକାରଙ୍କର ସେଇ ପିଟିସନ୍ ଉପରେ ଆଜି ମଧ୍ୟ ଶୁଣାଣି ହେବ ଦିନ ଠିକ୍ 3ଟା ବେଳେ। କେଉଁଭଳି ଭାବରେ ଫାଶୀ ଦଣ୍ଡାଦେଶକୁ କାହିଁକି ସ୍ଥଗନ କରାଗଲା, କ'ଣ କ'ଣ ଲୁପ୍ ହୋଲ୍ ଅଛି, ଦିଲ୍ଲୀ ଜେଲ୍ ମାନୁଆଲରେ କ'ଣ ଅଛି, ଆଉ ଆପଣ ଯେଉଁ କହୁଥିଲେ ଯେ ଯେମିତି ତାଙ୍କ ମା ଆଉ ବାପାଙ୍କର ଯେଉଁଭଳି ଭାବରେ କୋହ ବଢ଼ି ଚାଲିଛି, ସେମାନେ ମଧ୍ୟ ଧୈର୍ଯ୍ୟ ହରା ହେଇ ପଡ଼ିଛନ୍ତି, କାରଣ ସେମାନେ ତାଙ୍କ ଝିଅକୁ ହରେଇଛନ୍ତି। ଏଇ ଦୁଷ୍କର୍ମକାରୀମାନଙ୍କ ହାତରେ ତାକୁ ହତ୍ୟା କରାଯାଇଥିଲା। ଫାଶୀ ଦଣ୍ଡ 2 ବର୍ଷ ପୂର୍ବରୁ ଦିଆ ସରିଲା ପରେ ମଧ୍ୟ ଯେଉଁଭଳି ଭାବରେ ତାପରେ ରିଭ୍ୟୁ ପିଟିସନ୍, କ୍ୟୁରେଟିଭ୍ ପିଟିସନ୍ ଏବଂ ମର୍ସି ପିଟିସନ୍ ସେତେବେଳେ ଫାଇଲ୍ ହେବା କଥା, ସେଟା ହେଇନି। ତାପରେ କୋର୍ଟ, ପାଟିଆଲା ହାଉସ୍ କୋର୍ଟ, ଯିଏକି trial court, death warrant issue କରିବା ପୂର୍ବରୁ ମଧ୍ୟ ତାଙ୍କୁ ଡିସେମ୍ବର 19ରୁ ଜାନୁଆରୀ 7 ପର୍ଯ୍ୟନ୍ତ ସମୟ ଦେଇଥିଲେ। ସେଥିରେ ମଧ୍ୟ ସେମାନେ ଏହି ପ୍ରକାରର ଯେଉଁ ତାଙ୍କର ଅପସନ୍ ଅଛି ତାଙ୍କ ପାଖରେ, ସେଗୁଡ଼ାକର ସେ ବ୍ୟବହାର କଲେନି। ତାପରେ ଯେଉଁଭଳି ଭାବରେ ଦିଲ୍ଲୀ ଜେଲ୍ ମାନୁଆଲରେ ଲେଖା ହେଇଛି ଯେ ମର୍ସି ପିଟିସନ୍ ରିଜେକ୍ସନ୍ ପରେ 14 ଦିନର ମହଲତ ରହିବା କଥା, ସେମାନେ ସେଥିରେ ତାଙ୍କ ଲୋକମାନଙ୍କୁ ଭେଟି ପାରିବେ, ନିର୍ଜନ ବାସ କରିପାରିବେ, ଧର୍ମଗ୍ରନ୍ଥ ପଢ଼ିପାରିବେ, ଶେଷ will ରକ୍ଷା କରିପାରିବେ। ସେଇ ଦୃଷ୍ଟିରୁ ଆମେ ଦେଖିବା ଦୁଇ ସରକାର ସିରିୟସ୍, କିନ୍ତୁ ଜଣେ ମା ଏବଂ ତାଙ୍କର ପ୍ୟାରେଣ୍ଟସ୍ ଏବଂ ତାଙ୍କ ପରିବାରବର୍ଗଙ୍କର ଯେଉଁ ଆବେଗ ଆମେ ନିଶ୍ଚିତ ଭାବରେ ଦେଖିବାକୁ ମିଳୁଛି। ଆଜି ହାଇକୋର୍ଟ ୟା ଉପରେ ଯଦି କିଛି ଫଇସଲା ନେଉଛନ୍ତି, ଯେଉଁଭଳି ଭାବରେ କେନ୍ଦ୍ର ସରକାର ମଧ୍ୟ ଇତିମଧ୍ୟରେ ଯାଇଛନ୍ତି ଯେ ଗୋଟେ ପ୍ରପର ଗାଇଡ଼ଲାଇନ୍ ହଉ, ଗୋଟେ ପ୍ରପର ଟାଇମ୍ ଲିମିଟ୍ ହଉ, ଯେଉଁଥିରେ କି ଫାଶୀ ଦଣ୍ଡ କରାଯାଇପାରିବ। ତେଣୁକରି ଆଜି ହାଇକୋର୍ଟ ଯେଉଁ ଡିସିସନ୍ ନେବେ, ଆଜି ମନେ ରଖନ୍ତୁ ଆଜି ରବିବାର ହେଲେ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ହାଇକୋର୍ଟ ଯେଉଁ ପିଟିସନ୍ ଦିଆହେଇଛି ସେଥିରେ ହାଇକୋର୍ଟ ଆଜି ତାର ଶୁଣାଣି କରିବେ। ଆପଣଙ୍କର ମନେ ଥିବ ୟା ପୂର୍ବରୁ ୟାକୁବ ମେମନ କ୍ଷେତ୍ରରେ ମଧ୍ୟ ରାତି 12ଟା ବେଳେ ସୁପ୍ରିମକୋର୍ଟ ବସିଥିଲେ ଏବଂ ସୁପ୍ରିମକୋର୍ଟ ତାର ଫଇସଲା କରିଥିଲେ। ସେଇ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଯଦି ଆମେ ଚାରିଜଣ ଅଭିଯୁକ୍ତକାରୀଙ୍କୁ, ଦୁଷ୍କର୍ମକାରୀଙ୍କ କଥା କହିବା, ନିଶ୍ଚିତ ଭାବରେ ମୁକେଶର ସମସ୍ତ ପ୍ରକାରର କାନୁନି ଅପସନ୍ ତାର ସରିଛି, ତାକୁ ଫାଶୀ ହେବା ସୁନିଶ୍ଚିତ। ତାପରେ ଆମେ ଯଦି ଦେଖିବା ବିନୟର ସମସ୍ତ ଇଏ ସରିଯାଇଛି, ତାର ଯେଉଁ ଅପସନ୍ ଥିଲା ମର୍ସି ପିଟିସନ୍ ମଧ୍ୟ ତାର ଖାରିଜ ହେଇଛି। ସେ ହୁଏତ ଜୁଡ଼ିସିଆଲ ରିଭ୍ୟୁ ମର୍ସି ପିଟିସନରେ ଯାଇପାରେ, ଯେଉଁଭଳି ଭାବରେ ମୁକେଶ ଯାଇଥିଲା। ତା ପାଖରେ ଆଉ ଗୋଟିଏ ଅପସନ୍ ଅଛି ଯଦି ସେ ଯିବାକୁ ଚାହିଁବ। ତାପରେ ଆମେ ଯଦି ଦେଖିବା ଅକ୍ଷୟ କୁମାର, ତାର ରିଭ୍ୟୁ ପିଟିସନ୍, ତାର କ୍ୟୁରେଟିଭ୍ ପିଟିସନ୍ ଖାରିଜ ହେଲା ପରେ ସେ କାଲି ଯାଇଛି ପ୍ରେସିଡେଣ୍ଟଙ୍କ ପାଖକୁ, ତାର ଫଇସଲା ଆଜି କିମ୍ବା କାଲି ନିଶ୍ଚିତ ଭାବରେ ହେବ। ତାପରେ ପବନ ପାଖରେ ରହିଛି ଦୁଇଟି ଅପସନ୍, ଗୋଟିଏ ରହିଛି ସେ କ୍ୟୁରେଟିଭ୍ ପିଟିସନକୁ ଯାଇପାରିବ ଏବଂ ତାପରେ ମର୍ସି ପିଟିସନକୁ ଯାଇପାରିବ, ଏବଂ ମର୍ସି ପିଟିସନ୍ ଖାରିଜ ହେଲା ପରେ, ଯେଉଁଟାକି ନିଶ୍ଚିତ ଭାବରେ ଖାରିଜ ହେବ, ତାପରେ ସିଏ ମଧ୍ୟ ଜୁଡ଼ିସିଆଲ ରିଭ୍ୟୁକୁ ଯାଇପାରିବ, ଯେଉଁଭଳି ଭାବରେ ମୁକେଶ ଯାଇଥିଲା, ବୃନ୍ଦା ଗ୍ରୋଭର ତାର ଓକିଲ ନେଇକି ଯାଇଥିଲେ। କିନ୍ତୁ ୟାରି ଭିତରେ ଯେଉଁଭଳି ଭାବରେ ଫାଶୀ ଖୁଣ୍ଟ ରେଡି ଥିଲା, ଫାଶୀ ଦଉଡ଼ି ରେଡି ଥିଲା, ଜଲ୍ଲାଦ ପବନ କୁମାର ଆସି ମଧ୍ୟ ରେଡି ଥିଲେ, ଡମି ଏକ୍ଜିକ୍ୟୁସନ ସରିଥିଲା, ପୁରା ଦେଶବାସୀ ଚାହୁଁଥିଲେ ଏମାନଙ୍କୁ ଫାଶୀ ହଉ।
କିନ୍ତୁ ଏସବୁ ପ୍ରକ୍ରିୟା ଭିତରେ କେବଳ ଗୋଟିଏ ହିଁ କଥା ଦେଖିବାକୁ ମିଳିବ ଯେ ପଟିଆଲା ହାଉସ୍ କୋର୍ଟ ଦେଇଥିବା ସ୍ଥଗିତାଦେଶ ବିରୋଧରେ କେନ୍ଦ୍ର ସରକାରଙ୍କ ଏଠି ବିଜୟ ହେଉଛି କିମ୍ବା ରାୟ ତାଙ୍କ ସପକ୍ଷରେ ଯାଉଛି କି, ତାହେଲେ ଚିତ୍ରରେ ପରିବର୍ତ୍ତନ ଆସିବ ଆଶୁତୋଷ, ନହେଲେ ପୂର୍ବରୁ ଯାହା ଥିଲା ଠିକ୍ ସେୟା ହିଁ ଚାଲିବ।
ଦେଖନ୍ତୁ, ଯଦି ବା ଏଥିରେ ବିଜୟ ପରାଜୟର ନାହିଁ, ଯାହା କାନୁନରେ ଅଛି ସେଥିରେ ହାଇକୋର୍ଟ ମଧ୍ୟ ବନ୍ଧା ହେଇକରି ରହିଛନ୍ତି, ଲୋୟର କୋର୍ଟ ବନ୍ଧା ହେଇକି ରହିଛନ୍ତି, ସୁପ୍ରିମକୋର୍ଟ ମଧ୍ୟ ବନ୍ଧା ହେଇକି ରହିଛନ୍ତି। ଯେଉଁଭଳି ଭାବରେ ଚିଫ୍ ଜଷ୍ଟିସ୍ ବାବଡ଼େ କହିଥିଲେ ଯେ ଯେଉଁମାନେ ଫାଶୀଦଣ୍ଡ ଯେଉଁମାନେ ମିଳିଛି, ଯାହାକୁ ମୃତ୍ୟୁ ଯାହାର ହେବାକୁ ଯାଉଛି, ମୃତ୍ୟୁଦଣ୍ଡ ମିଳିଛି, ସେମାନଙ୍କୁ ତାଙ୍କର ସମସ୍ତ ପ୍ରକାରର କାନୁନି ଅପସନ୍, ପିଟିସନ୍ ସବୁକିଛି ଆଭେଲ କରିବାକୁ।
ଦିଆଯାଉ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଥିରେ ଯେତେବେଳେ ଦେଖିଲେ ବିଳମ୍ବ ହେଉଛି, ଯେଉଁ ଲୁପହୋଲ୍ ଗୁଡ଼ିକ ରହିଛି, ସେ ଦିଲ୍ଲୀ ଜେଲ୍ ମାନୁଆଲ ହେଉ ବା ପ୍ରପର ଗାଇଡ଼ଲାଇନ୍ ନାହିଁ, ମର୍ସି ପିଟିସନ୍ ରିଜେକ୍ସନ୍ ପରେ ଏକ୍ଜିକ୍ୟୁସନ୍ ପାଇଁ ଗୋଟେ ଟାଇମ୍ ଲିମିଟ୍ ନାହିଁ, ସେଇଟାର ଏମାନେ ଫାଇଦା ନେଇ ଏମାନେ ଦେଖନ୍ତୁ ଗୋଟି ଗୋଟି କରି ଯେତେବେଳେ ଜଣଙ୍କର ମର୍ସି ପିଟିସନ୍ ଫାଇଲ୍ ସରିଯାଉଛି, ସେମାନେ ତାର 14 ଦିନ ପରେ 12 ଦିନ କିମ୍ବା 13 ଦିନ ସେମାନେ
ତ ଆଉ ଜଣେ ରେଡି ତାପରେ ଜଣଙ୍କ ପରେ ଜଣଙ୍କ ପାଳି ଅନୁସାରେ ଯେତେବେଳେ କି ବର୍ତ୍ତମାନ ଗୋଟିଏ ଖେଳ ଭଳି ଚାଲିଛି ଏଭଳି ପ୍ରକ୍ରିୟା ଆବେଦନର, ସେଇଥିପାଇଁ ତ ବୋଧହୁଏ ସଲିସିଟର ଜେନେରାଲ ଅନୁଭବ ମଧ୍ୟ କଲେ ଏବଂ ମନ୍ତବ୍ୟ ମଧ୍ୟ ରଖିଲେ ଯେ ଆଇନରେ ଯେଉଁ ଫାଙ୍କ ରହିଛି ସେଥିରେ ଏମାନେ ପାର ହେବାକୁ ବସିଛନ୍ତି ବା କିଛି ଦିନ ତ ଅନ୍ତତଃ ତାରିଖ ତ ଗଳିବେ। ଡେଥ୍ ୱାରେଣ୍ଟ ବା ଫାଶୀ ପାଇବା ନିଶ୍ଚିତ, କିନ୍ତୁ ତାରିଖ ଟାଳିବାର ତ ସକ୍ଷମ ହେଇଯାଉଛନ୍ତି ଏମାନେ। ବହୁତ ବହୁତ ଧନ୍ୟବାଦ ତାଜା ସୂଚନା ପାଇଁ।